ଏହି ରାଜକନ୍ୟା କିରଣ, ଭାବିଛ ମନେ ପୁରା କଥା କହିଦେଇ ଚାଲିଯିବ ମୋ ଠାରୁ? ତାଇଲେ କିରଣ, ଏତେ ଦିନ ପରେ ମୁଁ ତତେ ହାତ ମୁଠାରେ ପାଇଛି ମାନେ, ଆରେ ତୁ ଭାବୁଛ କିପରି ମୁଁ ତତେ ଛାଡ଼ିଦେବି ନା?
କାହିଁକି ତମେ ମୋ ପଛରେ ପଡ଼ିଛ? କଣ ଅପରାଧ କରିଛି ମୁଁ ତୁମର? କୁହ ମତେ।
ଅପରାଧଟା ତୁ କରିଲୁ ହଲ, ଅପରାଧଟା କରିଛି ତୋ ପ୍ରଥମ ପିତା ରାଜା ସୂର୍ଯ୍ୟାନନ୍ଦ। ମୋତେ ତୋ ସମ୍ମୁଖରେ ଉଠାଇଥିଲା ଅସ୍ତ୍ର କରିବ ବିନାଶ ବୋଲି, କିନ୍ତୁ ସେ ଜାଣିନାହିଁ ତା ପାଇଁ ଆଜି ତୁ ହେଇଯିବ ବିନାଶ।
ଦେଖ, ମୋ ପିତାଙ୍କ ଅପରାଧ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ଦୟାକରି ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ତମେ।
ନିଶ୍ଚୟ ଛାଡ଼ିଦେବି ନା କ୍ଷୀର, ତା ପୂର୍ବରୁ ମୁଁ ତୋ ସାଥିରେ ଗୋଟାଏ ଖେଳ ଖେଳିବି। ଖେଳ ହ୍ୟାଲୋ, ଯଦି ଖେଳରେ ଜିତା ପରେ ତୋର ହେଇଗଲା ତାହେଲେ ତ ଚାଲିଯିବ ଲୋ। ହ୍ୟାଲୋ ଶୁଣୁ, ହ୍ୟାଲୋ ଆପା।
ଯାହାକୁ ଛୁଇଁଲେ ବଜ୍ରପାତ ହୁଏ, ଯାହା ନାମ ଶୁଣିଲେ ଭୈରବ ରଡ଼ି ଦିଏ, ତ ତାକୁ ସ୍ପର୍ଶ କରିବା ପାଇଁ ସାହସ କଲୁ କେମିତି ବେ? ଚୁପ୍ କରି କହୁଛି।
ଆରେ କଥାଟା ଏଠି ଆଉ ମୁଁ କହିଲି ରାଜକନ୍ୟା କିରଣଟା କାହିଁକି ମନା କରୁଛି ମୋ ହେବା ପାଇଁ?
ଭାଷା ସଂଯତ କରି କଥାବାର୍ତ୍ତା କର।
ପଚାର ଆରେ କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ବଞ୍ଚାଇବାକୁ ଆସିଛ ଏ ରାଜକନ୍ୟା କିରଣଟାକୁ।
ହଉଛି ହସ୍ତିନା ରାଜକୁମାର ପରୀକ୍ଷିତ।
ତୁ ତାହେଲେ ସେଇ ମୋ କାଳ ଶତ୍ରୁ ନାତି ପରୀକ୍ଷିତ।
ସେଇ ଶ୍ରୀକୃଷ୍ଣର ନାତି ପରୀକ୍ଷିତ।
ତୋ ପିତା ଅଭିମନ୍ୟୁ ପରି ତୁ ଆଜି ମରିବୁ ପରୀକ୍ଷିତ। ଯେପରି ତୋ ପିତାଟା ଚକ୍ରବ୍ୟୁହ ମଧ୍ୟରେ ପଶି ଛଟପଟ ହୋଇଥିଲା, ତୁ ଆଜି ସେମିତି ଛଟପଟ ହୋଇ ମରିବୁ। କବି କଣ କହିଲୁ? ତୋ ପୁଣି ମୋ ଠାରୁ ଛଡ଼େଇ ନେବ ଏ ରାଜକନ୍ୟା କିରଣକୁ? ଛାଡ଼ିବିନି ବେ ତତେ। ତୁ ହସି।
ଏ କିରଣ ହଉଛି ମୋ ଶିକାର। ଥରେ କହୁଛି, ଏ ଜାଗା ଛାଡ଼ି ଚାଲି ଯାଅ, ନଚେତ୍ ତୋର ଆଜି ନାହିଁ ନିସ୍ତାର।
ଏ ପାଷଣ୍ଡୀ କାଳୀ!
ଏ ମୂର୍ଖ ଧୂମ୍ରଲୋଚନ!
ଆମେ କହିଛି ବାରମ୍ବାର, ମୋ କଥାର କଣ୍ଟ କଥା ଗୋଟେ ପାଷଣ୍ଡୀ।
ଏ ମୂର୍ଖ!
ତୋତେ ଅଛି ମଧ୍ୟ। ପାଷଣ୍ଡୀ କାଳୀ, ଆମେ ତୋ ପୁଣି ରକ୍ଷା କରିବ ଏ ରାଜକନ୍ୟା କିରଣକୁ। ନାଇଁ ପାଷଣ୍ଡୀ କାଳୀ, ଏ ରାଜକନ୍ୟା କିରଣ କେବଳ ମୋର ହିଁ କିରଣ। ଚାଲ କିରଣ, ଆରେ ଚାଲ। ଏ କିରଣ, ତମେ ମୁଁ କହୁଛି, ଯଦି ବଞ୍ଚିବାକୁ ଚାହୁଁ ସେଠାରେ ରହିଯା କିରଣ, ନଚେତ ମୁଁ ତତେ
ନାଇଁ, ଅପେକ୍ଷା କର, ଆସୁଛି ମୋ ଦେହର ନିକଟେ। ନିଶ୍ଚୟ କାଟିବି ଦେହର ଶିର, ପିଇବି ରୁଧିର। ଏ ମୂର୍ଖ ଧୂମ୍ରଲୋଚନ, ତୁ ମଧ୍ୟ ମନେ ରଖ, ମୋ ରୁଦ୍ର ହରଣୀ ରୁଦ୍ରାଣୀ, ରୁଦ୍ରଚଣ୍ଡୀ, ରୁଦ୍ରକାଳୀ। ମୋ ଦରକାର ନରବଳି। କାଳୀ ନୁହେଁ, ମୁଁ ରୁଦ୍ର କାଳୀ।